ମାଣବସା ଗୁରୁବାର ହେଉ କି ପ୍ରଥମାଷ୍ଟମୀ, ପିଠା ବିନା ଓଡ଼ିଆ ଘରର ପର୍ବ ଅଧୁରା। ଆଜି ଆସନ୍ତୁ ବନେଇବା ଆମ ଗାଁ ଶୈଳୀରେ ସୁଆଦିଆ ଭଜା ମଣ୍ଡା ପିଠା। ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଦେଖନ୍ତୁ, ପିଠାର କଲର୍ ଟିକେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ହେଇଛି। ଆପଣମାନେ ଏହି ପିଠାଟିକୁ ଘରେ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ବିଳମ୍ବ ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ଭଜା ମଣ୍ଡାଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ବହୁତ ଟେଷ୍ଟି ବି ବନିଥାଏ। ଚାଲନ୍ତୁ, ଏବେ ଆମେ ରେସିପିଟିକୁ ଯିବା। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଗ୍ୟାସଟିକୁ ଅନ୍ କରିଦେଲି। ଗ୍ୟାସଟିକୁ ଅନ୍ କରିସାରିଲା ପରେ ମୁଁ କଡ଼େଇରେ ପ୍ରାୟତଃ 1 ଲିଟର ପାଣି ଦେଇଦେଇଛି। ପାଣିଟି ଆମର ହାଲକା ଭାବରେ ଗରମ ହେବା ପାଇଁ ଆମେ ତାକୁ 5ରୁ 7 ସେକେଣ୍ଡ ପାଇଁ ଛାଡ଼ି ନେବା। ମୁଁ ଏଠି କିଲେ ସୁଜି ରଖିଦେଇଛି। ଦେଖନ୍ତୁ, ପାଣି ଆମର ଆସ୍ତେ ଆସ୍ତେ ଗରମ ହୋଇ ଆସିଲାଣି। ପାଣି ଯେତେବେଳେ ଫୁଟିବ, ଆମେ ସେତେବେଳେ ଯାଇ ସୁଜିକୁ ପକାଇବା। ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଯେହେତୁ ମୋର ଏଠି କିଲେ ସୁଜି, କିଲେ ସୁଜି ଅନୁମାନରେ ମୁଁ ଏଠି ଲୁଣ ଦେଇଦେଲି। ତାପରେ ପିଠାକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଠି କିଛି 250 ଗ୍ରାମର ଚିନି ପକାଉଛି। ଆପଣମାନେ ଯଦି ଚିନି ନ ଖାଆନ୍ତି, ତାହେଲେ ଚିନି ବିଲକୁଲ ଆଡ଼୍ କରିବେନି। ଏବେ ଆମେ ସବୁ ସୁଜିକୁ ଏକା ସାଙ୍ଗରେ ପକାଇ ନେବା। ଆପଣମାନେ ଜନ୍ତୁଣିଟିକୁ ବେଶୀ ଟାଣ କରିବେନି କିମ୍ବା ବେଶୀ ନରମ କରିବେ ନାହିଁ। ସାଙ୍ଗେ ସାଙ୍ଗେ ସୁଜି ପକାଇକି କେବେ ଖଳିକୁ ସାଙ୍ଗେ ସାଙ୍ଗେ ଖଡ଼ିକାରେ ବୁଲେଇବେନି। କିଛି ସମୟ ଆମେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ସୁଜିକୁ ଚାରିପଟକୁ ସମାନ ଭାବରେ କରିନେବା। ଏବେ ଆମେ ତାକୁ ଏପଟ ସେପଟ କରିକି ଭଲ ଭାବେ ଲେଉଟେଇ ଦେବା। ଆପଣଙ୍କୁ ଯଦି ମୋ ଓଡ଼ିଆ ରେସିପି ସବୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ମୋର ଏଠି ଜନ୍ତୁଣିଟି ଭଲ ଭାବରେ ପ୍ରସ୍ତୁତି ହୋଇଗଲା। ବିଲକୁଲ ବି କେଉଁଠି ଗେଟି ହୋଇନାହିଁ କିମ୍ବା ନରମ ବିଲକୁଲ ହୋଇନାହିଁ। ଏବେ ଆମେ ପୁରଟି ପ୍ରସ୍ତୁତ କରିନେବା। ମୁଁ ଏଠି ଫାଳେ ନଡ଼ିଆ କୋରି ନେଇଛି। ଯେହେତୁ ମୁଁ ଛେନା ପକାଇବି, ସେଥିପାଇଁ ମୁଁ ଫାଳେ ନଡ଼ିଆ କରିକି ରଖିଦେଲି। ତାପରେ ଆମେ ଛେନାକୁ ଟିକେ ଭାଙ୍ଗିଦେବା। ଯେହେତୁ ଛେନାରେ ପାଣି ଅଛି, ମୁଁ ପ୍ରଥମେ ଛେନାଟିକୁ ଭଲ ଭାବେ ଚିପୁଡ଼ି ନେବି। ଚିପୁଡ଼ି ସାରିଲା ପରେ ତାକୁ ପୁରା ମେନ୍ କରିକି ଗୁଣ୍ଡ ଟିକେ କରିଦେବି, ନହେଲେ ମୁଣ୍ଡା ମୁଣ୍ଡା ହୋଇକି ପିଠା କଲାବେଳେ ପିଠାଟି ଆମର ଭାଙ୍ଗିଯିବ। ସେଥିପାଇଁ ଦେଖନ୍ତୁ, ଛେନାରୁ କେତେ ପାଣି ବାହାରୁଛି।
ଆପଣଙ୍କ ପାଖରେ ଯଦି ଛେନା ନାହିଁ, ତାହେଲେ ଆପଣମାନେ ନଡ଼ିଆ ପୁରରେ ବି ବନେଇ ପାରିବେ। ଗୋଟେ ଗ୍ୟାସ୍ର ଆଞ୍ଚକୁ ଟିକେ ସିମ୍ କରିନେଲି। ହାତରେ ଆମେ ତାକୁ ଭଲ ଭାବେ ଟିକେ ମଳିକି ଗୁଣ୍ଡ କରିନେବା। ସେ ସେମ୍ ପ୍ରୋସେସ୍ରେ କଡ଼େଇଟି ମୁଁ ବସାଇ ଦେଇଥିଲି। ଏବେ ଛେନା ଆଉ ନଡ଼ିଆକୁ ଏକା ସାଙ୍ଗରେ ପକାଇ ଦେଉଛି। ପକେଇକି ଆମେ ଭଲ ଭାବେ ଟିକେ ପୁରଟି ବନେଇଦେବା। ପୁର ବନେଇବି ମୁଁ ଏଠି କିଛି ଗୁଜୁରାତି ଆଉ କିଛି ଅଳେଇଚ, ବାସ୍ ଏତିକି ହିଁ ମୁଁ ଗୁଣ୍ଡ କରିଦେଲି। ଯେହେତୁ ପିଠାର ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ। ଦେଖନ୍ତୁ, ପୁରର କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ପୁରଟି ବହୁତ କ୍ରିସ୍ପି ହେଇଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ଆମେ କଡ଼େଇରେ ପ୍ରଥମେ ରିଫାଇନ୍ ତେଲ ଏଠି 1 ଲିଟର ଦେଇଦେଉଛି। ଆପଣମାନେ ଚାହିଁଲେ ଘିଅରେ ବି ବନେଇ ପାରିବେ। ଭଜା ମଣ୍ଡାଟି ରଖିକି ଖାଇବା ପାଇଁ ବେଶୀ ଭଲ ଲାଗେ ଆଉ ବହୁତ ଦିନ ବି ରହେ। ଏବେ ଆମେ ଖଳିଟିକୁ ଭଲ ଭାବେ ଚକଟି ଦେବା। ଆପଣଙ୍କର ଖଳି ଯେତେ ପ୍ଲେନ୍ ଭାବେ ଚକଟି ହେଇଯିବ, ତାହେଲେ ପିଠାଟି ବିଲକୁଲ ବି ଭାଙ୍ଗିବ ନାହିଁ। ଆଉ ପିଠା ବହୁତ ସଫ୍ଟ ହିଁ ହେବ। ଦେଖନ୍ତୁ, ମୋର ଖଳି କେତେ ପୁରା ବଢ଼ିଆ ଭାବରେ ଖଳିଟି ମୋର ବନିଗଲା। ଏବେ ଆମେ ମଣ୍ଡାଟିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୋର ମଣ୍ଡାଟି ଏଠି ଭଲ ଭାବେ ପ୍ରସ୍ତୁତ ହେଇଗଲା, ବିଲକୁଲ ବି କେଉଁଠି ଫାଟି ନାହିଁ। ଯେହେତୁ ମୁଁ କଡ଼େଇଟି ଆଗରୁ ବସାଇ ଦେଇଥିଲି, ସେଥିପାଇଁ ମୋର ତେଲଟି ଗରମ ହୋଇଯାଇଥିଲା। ସେ ତାପରେ ପିଠାଟିକୁ ପକାଇ ଦେଉଛି। ଏହିପରି ଭାବରେ ମୁଁ ପ୍ରାୟ 7ଟି ପିଠା ପକାଇ ନେଲି। ପକାଇ ସାରିଲା ପରେ ତାର କିଛି ସମୟ ପରେ ଆମେ ତାକୁ ଟିକେ ଲେଉଟେଇ ଦେବା। ମୋର ଏଠି 2ଟା ପିଠା ହେଇ ଆସିଲାଣି। ମୁଁ ଏବେ ତାକୁ ଗୋଟେ କଂସା ଥାଳିକୁ ବାହାର କରିନେଲି। ଯେହେତୁ ଆଜି ଅଛି ସୁଦଶା ବ୍ରତ, ସିଝା ପିଠାଠୁ ଆମର ଭଜା ମଣ୍ଡା ପିଠାଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମର ମଣ୍ଡାଟି ଆଉ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଆମେ ତାକୁ ଛାଡ଼ି ନେବା।
ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଭଜା ମଣ୍ଡା କେମିତି ଲାଗେ। ଆପଣମାନେ ଯଦି ଏଇ ରେସିପିଟି ନିହାତି ଭାବେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ଦେଖନ୍ତୁ, ଆପଣଙ୍କ ପିଠାଟି ବି ପୁରା ପରଫେକ୍ଟ ସଫ୍ଟ ଆଉ କୁଡ଼ୁମୁଡ଼ିଆ ହୋଇ ବନିଯିବ। ଦେଖନ୍ତୁ, ପିଠାର କଲର୍ଟି କେଡ଼େ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର ଭାବରେ ବ୍ରାଉନ୍ କଲର୍ଟି ପଡ଼ିଯାଇଛି। ଏବେ ଆମେ ସବୁ ଥାଳିରେ ରଖିନେବା। ଆମର ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ଗରମା ଗରମ ଭଜା ମଣ୍ଡା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିବାକୁ ପାଇପାରିବେ। ଆଉ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ପିଠାଟି କେମିତି ଲାଗିଲା। ରହିଲି, ନମସ୍କାର। ଆଉ ଗୋଟେ ସୁନ୍ଦର ରେସିପି ସହିତ ଆପଣମାନଙ୍କ ସହ ଦେଖାହେବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜୟ ଜଗନ୍ନାଥ।